ନତାଶା, ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଡେରି ହେଇଯିବ। ଆଉ ଯଦି ଆଣ୍ଟିଙ୍କ ହୋଶ ଆସିଯାଏ? ନା ନା, ଏତେ ସହଜରେ ମୋ ସତ ମୁଁ ସମସ୍ତଙ୍କ ସାମ୍ନାରେ ଆସିବାକୁ ଦେବିନି। ମୁଁ ଆଣ୍ଟିଙ୍କୁ ମାରିବାକୁ ଚାହୁଁଛି, ହେଲେ ସେ ମୁକ୍ତି ଆଣ୍ଟିଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି। କେମିତି ସେ ଏସବୁ କରିପାରୁଛି? ସେ କ'ଣ ଟିକେ ତାଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିଦେଲା ବୋଲି ଘର ଲୋକ ତାକୁ ଦେବୀ ଭଳି ପୂଜା କରିବେ, ଆଉ ପୁଣି ତାଙ୍କର ଫେଭରେଟ୍ ବି ହେଇଗଲା, ମହାନ ବୋହୂ ବି ହେଇଗଲା। ଆରେ, ଯୋଉ କାମ କେହି ବି କରିପାରିଲେନି, ସେଇ କାମ ସେ ମୁକ୍ତି କରିକି ଦେଖେଇଦେଲା। ଭଗବାନ ତାକୁ କୋଉ ସୁପର ପାୱାର ଦେଇଛନ୍ତି କେଜାଣି, ସବୁ କାମରେ ସକ୍ସେସ୍ ହେଇଯାଉଛି। ନାଇଁ ନତାଶା, ଯଦି ତତେ ଧନଶ୍ରୀ ଆଣ୍ଟିଙ୍କର ଜୀବନ ବଞ୍ଚେଇବାର ଥିଲା, ତାହେଲେ ତୁ ତାଙ୍କୁ ମରିବାକୁ ଛାଡ଼ି ଦେଇନଥାନ୍ତୁ। ହେଲେ ତାଙ୍କ ମୃତ୍ୟୁ ହିଁ ତୋ ପାଇଁ ଫାଇଦା। ସୋ don't worry. ଯେମିତି ସେ ମୁକ୍ତି ନିଜ ଜୀବନକୁ ବାଜି ଲଗେଇ ଆଣ୍ଟିଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିଥିଲା, ଠିକ୍ ସେମିତି ତୁ ବି ତାଙ୍କୁ ମାରିବା ପାଇଁ ନିଜ ଜୀବନ ଲଗେଇଦେ।